ନମସ୍କାର, ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବନେଇବାକୁ ଯାଉଛି ମଂଜା ରାଇ। ତ ମଂଜା ରାଇ ଏଇ ଯେଉଁ ଜିନିଷଟା ସବୁଠୁ ବଢ଼ିଆ ହେଉଛି, ଏଇଟା ଆମେ ବିନା ପିଆଜ ରସୁଣରେ କଲେ ବି ଭଲ ଲାଗେ ଆଉ ପିଆଜ ରସୁଣ ସହିତ ବି କଲେ ଭଲ ଲାଗେ। ତ ମୁଁ ଆଜି ଯେଉଁଟା କରିବାକୁ ଯାଉଛି ସେଇଟା ରସୁଣର ୟୁଜ୍ କରୁଛି, କିନ୍ତୁ ମୁଁ ଆପଣଙ୍କୁ କହିଦେବି ଆପଣ ବିନା ପିଆଜ ରସୁଣ କଲେ କ'ଣ କରିବେ। ତ ଚାଲନ୍ତୁ ଆମେ ଦେଖିବା ଏଥିପାଇଁ ଆମକୁ କ'ଣ ଦରକାର। ଫାର୍ଷ୍ଟ ଅଫ୍ ଅଲ୍ ମଂଜା, ଯେଉଁଟାକି ଏଇଟା ତ ମଂଜା ରାଇ, ତ ସେଥିପାଇଁ ଆମକୁ ମଂଜା ଦରକାର। ସାରୁ, ସାରୁଟା ଆପଣ ଦେଖନ୍ତୁ, ମୁଁ ଟିକେ ଛୋଟ ଛୋଟ କାଟିଛି। ଜହ୍ନି, କଞ୍ଚା ଲଙ୍କା, ଆଳୁ, ବଘାରିବା ପାଇଁ ଫୁଟଣ, ଶୁଖିଲା ଲଙ୍କା ଆଉ ରସୁଣ। କିନ୍ତୁ ଯେଉଁମାନେ ବିନା ପିଆଜ ରସୁଣରେ ଖାଇବାକୁ ଇଚ୍ଛା କରୁଛନ୍ତି ତ ସେମାନେ ରସୁଣ ପକେଇବେନି। ଆଉ ରାଇ କିମ୍ବା ସୋରିଷ, ଜିରା, ଲୁଣ ସ୍ୱାଦ ଅନୁସାରେ ଆଉ ରିଫାଇନ୍ ତେଲ। ଦେଖନ୍ତୁ, ମଂଜା କାଟିଲା ବେଳେ ଏମିତି ଗୋଲ ଗୋଲ କରି କାଟିବେ ଆଉ ଏଇ ଯେଉଁ ସୂତା ଭଳିଆ ବାହାରୁଛି ତାକୁ ଏମିତି କରିକି ଗୋଲ କରିକି କାଢ଼ିଦେବେ, ନହେଲେ ଏଇ ସୂତା ଆପଣଙ୍କର ପାଟିରେ ଲାଗିଲେ ଆପଣଙ୍କୁ ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ, ଏ ଗୋଲ ଗୋଲ ଯେଉଁ କାଟିଥିଲି ତାକୁ ଏମିତି କାଟି ଲମ୍ବା ଆକାରରେ କରି ଏବେ ଛୋଟ କରୁଛି। ତାକୁ ଏଇସବୁ ଯେଉଁ କଟା ହେଇଛି, ଏ କଟା ଜିନିଷକୁ ଆମେ ତୁରନ୍ତ ହଳଦୀ ପାଣିରେ ପକାଇବା, ଦେଖନ୍ତୁ, ନହେଲେ ଏହାର ରଙ୍ଗଟା ଚେଞ୍ଜ ହେଇଯିବ। ଦେଖନ୍ତୁ, ଯେଉଁ ମଞ୍ଜାକୁ ହଳଦୀ ପାଣିରେ କରିଥିଲେ ତାକୁ ଏମିତି ଚିପୁଡ଼ି ତାକୁ ଏବେ ଟିକେ ପାଣି ଦେଇ ଆମେ ଟିକେ ଲୁଣ ପକାଇ ଗୋଟେ ପ୍ରେସର କୁକରରେ ସିଝେଇ ଦେବା। ସିଝେଇ ଦେବା ଦ୍ୱାରା କ'ଣ ହେବ, ୟାର ଯେଉଁ କଷା ଅଂଶଟା ବାହାରିଯିବ ଆଉ ଇଏ ଶୀଘ୍ର ଆମର ବନି ବି ଯିବ ରାଇଟା। ଶୁଣନ୍ତୁ, ରାଇ ପାଇଁ ମୁଁ କ'ଣ କରିଛି, 2ଟା ବଡ଼ ଚାମଚ ସୋରିଷ ଆଉ ଗୋଟେ ଛୋଟ ଚାମଚ ଜିରା ନେଇଛି ଆଉ ତା ଦେହରେ ଗୋଟେ ଲଙ୍କା ପକାଇ ବାଟିଦେବି। ଆପଣ ଏଇ ଯେଉଁ ସୋରିଷ ପାଇଁ ଆପଣ ୟାକୁ ଗୋଟେ ଘଣ୍ଟା ଆଗରୁ ବତୁରେଇ ପାରିବେ, ନହେଲେ ଆପଣ ଏମିତିକା ଯଦି ଭଲ ସୋରିଷ ଆଉ ଭଲ ଜିରା ଥିବ, ଯେଉଁଥିରେ କି ବାଲି ନଥିବ, ତାକୁ ଭଲକିନା ପାଛୁଡ଼ିକି ଆପଣ ରଖିଥିବେ, ତାହେଲେ ସେଇଟାକୁ ବି ଆପଣ ଏମିତିକା ଡାଇରେକ୍ଟ ପକାଇ ତାକୁ ଆଗେ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖିବେ ତାର ଉପର ଚୋପା ଗୁଡ଼ା ବଢ଼ିଆ କିନା ବାଟି ହେଇପାରିବ। ତାପରେ ଟିକେ ଟିକେ ପାଣି ଦେଇକି ତାକୁ ବାଟିବେ। ଦେଖନ୍ତୁ, ସେମିତି ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ବଢ଼ିଆ ବାଟି ହେଇଯାଏ ଆଉ ତା ଚୋପା ସହ ବି ମିହି ଯେଉଁଟା କହନ୍ତି ସେମିତି ବାଟି ହେଇପାରେ। ଦେଖନ୍ତୁ କେତେ ସୁନ୍ଦର ବାଟି ହେଇଯାଇଛି। ଦେଖନ୍ତୁ, ଗୋଟେ ପ୍ରେସର କୁକର୍ ଦେଇକି ମୁଁ ୟାର କଷା ପାଣି ଗୁଡ଼ା ସବୁ ବାହାର କରିଦେଇଛି ଆଉ ଇଏ ସିଝି ବି ଅଧା ସିଝି ଯାଇଛି। ତ ଏବେ ଚାଲନ୍ତୁ ଆମେ ବନେଇବା ଆମର ମଞ୍ଜା। ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ହାଫ୍ ଗ୍ଲାସ୍ ପାଣି ନେଇଛି। ଯେହେତୁ ଆମର ମଞ୍ଜାଟା ପ୍ରଥମରୁ ସିଝି ଯାଇଛି ତ ଆମେ ବେଶୀ ପାଣି ଦେବାନି, ଅଳ୍ପ ଟିକେ ପାଣି ଦେବା, ଖାଲି ଅନ୍ୟ ପରିବା ସବୁ ସିଝିବା ପାଇଁ। ତା ଦେହରେ ଏବେ ଆମେ ଆମର ଆଳୁ, ସାରୁ ଆଉ ଜହ୍ନି ଆଉ ଗୋଟେ ଚାମଚ ଲୁଣ ଦେଇ ଟିକେ ସମୟ ସିଝିବା ପାଇଁ। ଦେଖନ୍ତୁ, ଏବେ କ'ଣ କରିବା, ଆମେ ବାଟିଥିବା ରାଇ ତା ଦେହରେ ଟିକେ ପାଣି ମିଶାଇ ତା ଦେହରେ ପକାଇଦେବା। ଆଉ ଏଇଥିରେ ହଳଦୀ ପଡ଼େନି, ଯାହା ସିଝିଲା ବେଳେ ପଡ଼ିଛି। ରାଇଟା ଆମର ଟିକେ ଧଳା ଧଳା ଦେଖାଯାଏ। ଏବେ ଅଳ୍ପ ପାଣି ଦେଇ ତାକୁ ସିଝେଇବାକୁ ଛାଡ଼ିଦେବା। ଦେଖନ୍ତୁ, ଇଏ ପରିବା ସବୁ ସିଝିଗଲାଣି। ଦେଖନ୍ତୁ, ତ ଏବେ ଏମିତି ଟିକେ ଟିକେ ପାଣି ଥିବ, ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏବେ କଡ଼େଇରେ ମୁଁ ତେଲ ଗରମ କରିବା ପାଇଁ ବସେଇ ଦେଇଛି। ଅଳ୍ପ ଟିକେ ତେଲ ଦେଇଛି, କାରଣ ଏଥିରେ ବେଶୀ ତେଲ ଲାଗେନି। ତ ମୁଁ ଗୋଟେ ଚାମଚର, ବଡ଼ ଚାମଚର ତେଲ ୟା ଦେହରେ ଦେଇଛି। ତ ଏବେ ମୁଁ କ'ଣ କରିବି, ତେଲ ବି ଗରମ ହେଇଗଲାଣି। ଏବେ ନେଇଥିବା ଫୁଟଣ ମୁଁ ୟା ଦେହରେ ପକେଇବି ବଘାରିବା ପାଇଁ। ଶୁଖିଲା ଲଙ୍କା। ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ କହିଛି, ମୁଁ ଏଇଟା ଯେହେତୁ ରସୁଣ ଦେଇକି ମାନେ ବଘାରୁଛି, ତ ସେଥିପାଇଁ ମୁଁ ଏଥିରେ ରସୁଣ ପକାଉଛି। କିନ୍ତୁ ଆପଣ ଯଦି ୟାକୁ ବିନା ପିଆଜ ରସୁଣରେ ଖାଇବାକୁ ଚାହୁଁଛନ୍ତି, ତ ଏଇଠି ରସୁଣ ବଦଳରେ ଭୃସୁଙ୍ଗା ପତ୍ର ପକାଇବେ। ଦେଖନ୍ତୁ, ଇଏ ଭାଜି ବି ହେଇଗଲା। ଏବେ ଆମେ କ'ଣ କରିବା, ରସୁଣ ବି ଭାଜି ହେଇଗଲା, ଆମର ଯେତିକି ସିଝି ଯାଇଥିଲା ରାଇ ତା ଦେହରେ ପକାଇଦେବା। ତାକୁ ଟିକେ ସମୟ ଆମର ଏଇ ବଘରା ଜିନିଷ ସହିତ ଭାଜିବାକୁ ଦେଇଦେବେ, ଟିକେ ସମୟ ଛାଡ଼ି ଦିଅନ୍ତୁ। ଆଉ ଏଇଟା ମାଖା ମାଖା ଥିଲା ଅବସ୍ଥାରେ ଆପଣ ଗ୍ୟାସଟା ବନ୍ଦ କରିଦେବେ। ଦେଖନ୍ତୁ, ବନିଗଲା ଆପଣଙ୍କର ମଞ୍ଜା ରାଇ। ଆଉ ମୁଁ ୟାକୁ ଗାର୍ନିସିଂ କରିବା ପାଇଁ ଟିକେ ଧନିଆ ପତ୍ର ଆଉ ଚୁରା ବଡ଼ି ୟା ଉପରେ ପକେଇଛି। ଯେଉଁମାନେ ବିନା ପିଆଜ ରସୁଣରେ ଖାଉଛନ୍ତି, ତ ନଡ଼ିଆ ବି ପକେଇବେ। ଏଇଟା ବହୁତ ଭଲ ଦେହ ପାଇଁ, ଏଇଟା ଗୁଡ୍ ଇନ୍ ଫାଇବର। ତ ଆପଣ ୟାକୁ ଘରେ ବନାନ୍ତୁ, ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିବା ଭୁଲନ୍ତୁନି। ଆଉ ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଭୁଲନ୍ତୁନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ବଢ଼ିଆ ବଢ଼ିଆ ଖାଦ୍ୟର ମଜା ନିଅନ୍ତୁ। Thank you.